ବଡମ୍ବା ବ୍ଲକ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ମଣ୍ଡଳ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମତଗଜ ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରାଥମିକ ଶିକ୍ଷକ ସଂଘ ବଡମ୍ବା ବ୍ଲକ ସଭାପତି ଚିତ୍ତରଞ୍ଜନ ପ୍ରଧାନଙ୍କ ଆବାହକତ୍ୱରେ ପ୍ରାଥମିକ ଶିକ୍ଷକ ସଂଘ ବଡମ୍ବାର ଉପଦେଷ୍ଟା ସରୋଜ ରଥ ଶର୍ମା, ଉପସଭାପତି ଶ୍ରୀକାନ୍ତ ମିଶ୍ର, ସମ୍ପାଦକ ବିଜୟ ମଲ୍ଲିକ, ମନୋଜ କୁମାର ରଥ, ପ୍ରାଥମିକ ଶିକ୍ଷକ ସଂଘ କଟକ ଜିଲ୍ଲା ଉପସଭାପତି ରମେଶ ଚନ୍ଦ୍ର ବେହେରା, ପ୍ରାଥମିକ ଶିକ୍ଷକ ସଂଘ ବରିଷ୍ଠ ଶିକ୍ଷକ ବସନ୍ତ କୁମାର ପାଣି, ରଘୁନାଥ ସେଠୀ, ଜ୍ଞାନେନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସହକାରୀ ଶିକ୍ଷା ଅଧିକାରୀ ବିବେକାନନ୍ଦ ସାହୁ ଓ ନିର୍ମଳା ବେହେରା ଉପସ୍ଥିତ ଥିଲେ। ନୂତନ ଶିକ୍ଷା ଅଧିକାରୀ ଶ୍ରୀମାନ ସିଂ ଆଗାମୀ ଦିନମାନଙ୍କରେ ଶିକ୍ଷା କ୍ଷେତ୍ରରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ବଡମ୍ବା ଶିକ୍ଷା ମଣ୍ଡଳ ନିଶ୍ଚିତ କଟକ ଜିଲ୍ଲାରେ ପୂର୍ବଭଳି ସ୍ୱତନ୍ତ୍ର ସ୍ଥାନ ମଣ୍ଡନ କରିବେ ବୋଲି ଆଶା ବ୍ୟକ୍ତ କରିଥିଲେ ଏବଂ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ସର୍ବଶେଷରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରତ କୁମାର ପଣ୍ଡା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଆଶୁ କବିତା ଗାୟନ କରି ସମସ୍ତଙ୍କ ମନକୁ ଆହ୍ଲାଦିତ କରିଥିଲେ। ବଡମ୍ବାର ଦ୍ୱିଜ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।